ଭଗବାନ ମିଶ୍ର ସ୍ମୃତି ସମିତି ଦ୍ୱାରା ଆଜି ସମିତିର କାର୍ଯ୍ୟାଳୟଠାରେ ସ୍ୱର୍ଗତା ଦିପ୍ତୀମୟୀ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସର୍ଦ୍ଦାର ପ୍ରୀତମ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମିତିର ଅଧ୍ୟକ୍ଷ ପ୍ରଫେସର ଅମରେନ୍ଦ୍ର ନାରାୟଣ ଯାଦବ, ସମ୍ପାଦକ ପ୍ରାଧ୍ୟାପକ ପ୍ରତୁଳ ଚନ୍ଦ୍ର ତ୍ରିପାଠୀ, ପ୍ରାଧ୍ୟାପକ ସନ୍ତୋଷ ପଣ୍ଡା, କମଳ ଯୋଶୀ, ଅଶୋକ ପଶାୟତ, ଜଗଦାନନ୍ଦ ମିଶ୍ର, ଅଧ୍ୟାପକ ବାଳକୃଷ୍ଣ ମିଶ୍ର, ଜଗଦୀଶ ସେନ, କାମିନୀ ଦାସ, ମନୋରମା ଷଡ଼ଙ୍ଗୀ, ଅଧ୍ୟାପକ ନବକୃଷ୍ଣ ମିଶ୍ର, ହରଜିନ୍ଦର କୌର, ବିନୋଦ ସାହୁ, ନୀଳାମ୍ବର ମେହେର, କୁଶ ଭୂୟାଁ, ଭାରତୀ ମିଶ୍ର ଓ ମମତା ମିଶ୍ର ସ୍ୱର୍ଗତା ମିଶ୍ରଙ୍କୁ ଜଣେ ସମାଜସେବୀ, ସମିତିର ଉପସଭାପତି ତଥା ସକ୍ରିୟ ଓ ମେଳାପି ସଦସ୍ୟା ଥିଲେ ବୋଲି ବକ୍ତାମାନେ ସ୍ମୃତିଚାରଣ କରିଥିଲେ ଓ ତାଙ୍କର ବିୟୋଗ ସମିତି ଓ ସମାଜ ପାଇଁ ଅପୂରଣୀୟ କ୍ଷତି ବୋଲି ମତ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।